ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ବନେଇବା ମହୁରାଳି ଚୁନା ମାଛ ଚୁଟଚୁଟିଆ। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ବାଛି କରି ପରିଷ୍କାର କରିଦେଇଛି ଆଉ ଧୋଇ କରି ତାକୁ ଲୁଣ ହଳଦୀ ଗୋଳେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବରେ ତାକୁ ଲୁଣ ହଳଦୀ ଦେଇକରି ଗୋଳେଇ ନେଉଛି। ତାପରେ ଦେଖନ୍ତୁ, ଟମାଟର ନେବା ଆଉ ଛୋଟ ଛୋଟ ଆଳୁ କାଟି କରି ନେବା ଆଉ କଞ୍ଚା ଲଙ୍କା, ରସୁଣ। ତେଲ ଗରମ କରିଦେବା ଆଉ ସେଥିରେ ଆମେ ସୋରିଷ ତେଲ ନେଇଯିବା। ତେଲଟି ଗରମ ହେଇଗଲା ପରେ ଆମେ ସେଥିରେ ମାଛକୁ ଭାଜିଦେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ମାଛକୁ ଭାଜି ନେଉଛି। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଆମେ ଦର ଦର ଛେଚା କରି ନେବା। ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଆଉ ଶୁଖିଲା ଲଙ୍କା ଆଉ ପାନମହୁରି। ଚାଲନ୍ତୁ, ଦେଖନ୍ତୁ, କଢ଼େଇକି ଆମେ ଗରମ କରି ନେବା ଆଉ ସେଥିରେ ଆମେ ସୋରିଷ ତେଲ ଦେଇଦେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମେ ତେଲଟି ଗରମ ହେଇଗଲା ପରେ ପାନମହୁରି, ଶୁଖିଲା ଲଙ୍କାକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଲାଲ କରି କରି ଭାଜି ନେବା। ଦେଖନ୍ତୁ, ଭଲ କରି ଲାଲ କରି କରି ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜଟିକୁ ଭଲସେ ଲାଲ କରି କରି ଭାଜି ନେବା। ଦେଖନ୍ତୁ, ପିଆଜଟି ହେଇଗଲା ପରେ ଲାଲ କରି କରି ତାପରେ ଆମେ ସେଥିରେ କଞ୍ଚା ଲଙ୍କା, ରସୁଣ ଛେଚା ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ହେଇଗଲା ପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା ଆଉ ଲୁଣ ସେଥିରେ ଆଉ ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା ଟିକେ। ଦେଖନ୍ତୁ, ମସଲାଟି କଷି ହେଇଗଲା ପରେ ଆମେ ଛୋଟ ଛୋଟ କରି ଆଳୁକୁ କାଟିକି ରଖିଥିଲି, ତାକୁ ଦେଇକରି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆଳୁଟି ମସଲା ସାଙ୍ଗରେ ଭଲ କରି କଷି ହେଇଗଲା ପରେ ଆମେ ସେଥିରେ ଟମାଟର ପେଷ୍ଟ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆଳୁଟି ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଚିକେନ୍ ମସଲାକୁ ଦେଇଦେବା। ଚିକେନ୍ ମସଲା ଦେଲେ ଭଲ ଟେଷ୍ଟ ଲାଗିବ, ସେଥିପାଇଁ ଆମେ ଟିକେ ଏଥିରେ ଚିକେନ୍ ମସଲା ଦେଇଦେବା। ଆଉ ତାକୁ 10-15 ମିନିଟ୍ ପାଇଁ ଭଲ ଭାବରେ କମ୍ ଆଞ୍ଚରେ କଷି ନେବା। ଦେଖନ୍ତୁ, ଆଉ ଟିକେ ସେଥିରେ ଆମେ ହାଲକା ପରିମାଣରେ ଗରମ ପାଣି ଦେଇଦେବା ଆଉ ତାକୁ ଏପଟ ସେପଟ କରି 15 ମିନିଟ୍ ଖଣ୍ଡେ କଷି ନେବା। ଦେଖନ୍ତୁ, ଆଳୁଟି ଭଲ ଭାବରେ ସିଝିଗଲା ପରେ ଆମେ ଚୁନା ମାଛକୁ ଭାଜି ରଖିଥିବା, ତାକୁ ଦେଇଦେବା ସେଥିରେ। ଦେଖନ୍ତୁ, ମାଛଟି ଆମର ହେଇ ଆସିଲାଣି। ତାପରେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆମର ମାଛଟି ପୁରା ରେଡ଼ି ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ମୋ ରୀନା ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ, ସେୟାର କରିବେ। ଭୁଲ ଥିଲେ କ୍ଷମା କରିବେ। ଦେଖନ୍ତୁ, ଆମର ମାଛଟି ରେଡ଼ି ହେଇଗଲାଣି। ଜୟ ଜଗନ୍ନାଥ।